ମାଙ୍କ ମଣ୍ଡପରେ ଆଜି ସପ୍ତମୀ ପୂଜା। ଏଥିପାଇଁ ଗାଁଠୁ ସହର ସବୁ ମଣ୍ଡପ ଉତ୍ସବ ମୁଖର। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱରର ବମିଖାଲ ପୂଜା ମଣ୍ଡପ ଠାରେ, ଯେଉଁଠିକି ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ଏହା ସହିତ ମାଙ୍କର ଯେହେତୁ ଆଜି ସପ୍ତମୀ ପୂଜା, ସେଥିପାଇଁ ମଣ୍ଡପ ଭିତରକୁ ଭକ୍ତମାନେ ଯାଉଛନ୍ତି, ମାଙ୍କୁ ଦର୍ଶନ କରାଉଛନ୍ତି ଏବଂ ଏହା ସହିତ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧକ ପର୍ଯ୍ୟନ୍ତ ସମସ୍ତେ ମାଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। କାରଣ ମା ଗୋଟିଏ ବର୍ଷ ପରେ ଆସିଛନ୍ତି, ତେଣୁ ସେଥିପାଇଁ ସମସ୍ତେ ଉତ୍ସାହ ସହକାରେ ମାଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ଆମେ ବମିଖାଲ ଯେଉଁ ରହିଛି ପୂଜା ମଣ୍ଡପ, ତା ଭିତରକୁ ଆପଣଙ୍କୁ ନେଇଯାଉଛୁ। ମାଙ୍କର ପୂଜା ଚାଲିଛି। ଏହା ସହିତ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବ୍ୟବସ୍ଥା ଠିକଠାକ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭିଡ଼ ଯେଉଁଭଳି ଭାବରେ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି, ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଟି ତରଫରୁ ମଧ୍ୟ ପୁରା ପ୍ରସ୍ତୁତି ଜାରି ରହିଛି। ଏହା ସହିତ ମାଙ୍କର ଯେହେତୁ ଆଜି ସପ୍ତମୀ ପୂଜା, ସପ୍ତମୀ ପୂଜାର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଏ ମଣ୍ଡପ ଭିତରରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଭକ୍ତମାନଙ୍କର ମଧ୍ୟ ପ୍ରବଳ ଗହଳି ଲାଗିଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ଭୁବନେଶ୍ୱର।
କେଉଁ ଜାଗାରୁ?
ପଟିଆ।
ଆଜି ମାଙ୍କର ସପ୍ତମୀ ପୂଜା, ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ।
ଗୋଟିଏ ବର୍ଷ ପରେ ମା ଆସିଲେ।
ଆଜ୍ଞା।
ମାଙ୍କ ପାଖରେ ଯେଉଁ ଭକ୍ତମାନେ ସବୁ ଆସିଛନ୍ତି, ଆପଣ ମଧ୍ୟ ଆସିଛନ୍ତି ଗୋଟେ ବର୍ଷ ପରେ, ମନରେ ଆଶା ଆକାଂକ୍ଷା କେତେ ଥିଲା? ଗୋଟେ ବର୍ଷ ହେଲାଣି।
ଥିଲା, ବହୁତ ଏକ୍ସାଇଟେଡ୍ ଥିଲୁ। ବର୍ଷା ହେଲା, ଆସିଛୁ ଏବେ ପୁଣି ଦର୍ଶନ କରିବା, ସବୁ ବିଭିନ୍ନ ଜାଗା ବୁଲିବା ଆଉ।
କେତେଟା ପୂଜା ମଣ୍ଡପ ରାଜଧାନୀରେ ବୁଲି ସାରିଲେଣି?
ଭୁବନେଶ୍ୱର ଯୋଉ ରସୁଲଗଡ଼ ଦେଖିଛୁ, ଏଇଟା ଦେଖିଛୁ, ଆଗକୁ ଦେଖିବା ଆଉ।
ରାଜଧାନୀର ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲୁଛନ୍ତି। ଆମ ସହିତ କମିଟିର ସଦସ୍ୟମାନେ ଅଛନ୍ତି, ମୁଖ୍ୟ ପୁରୋହିତ ମଧ୍ୟ ଅଛନ୍ତି। ତେବେ ପୁରୋହିତଙ୍କର ପ୍ରତିକ୍ରିୟା ନେବା, ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି ରହିଛି। କନକ ନ୍ୟୁଜକୁ ସ୍ୱାଗତ କରିବି। ଆଜି ମାଙ୍କର ସପ୍ତମୀ ପୂଜା, କ'ଣ ସବୁ ନୀତିକାନ୍ତି ରହିଛି?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଯିଏ ବିଶ୍ୱ ଚିନ୍ତାମଣି, ବିଶ୍ୱ ନିୟନ୍ତ୍ରକା, ଯାଇକି ଭଗବତୀ ଆଦ୍ୟାଶକ୍ତି, ଯାହାର ବର୍ଣ୍ଣନା କରିବାର କାହା ପାଖରେ ଅଧିକାର ମଧ୍ୟ ନାହିଁ, ତାର ମଧ୍ୟ ଆଜି ଏ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ 61 ବର୍ଷରେ ପଦାର୍ପଣ କରିଛି 2024 ମସିହାରେ। ମୁଁ ଆପଣମାନଙ୍କୁ ଏଇ କନକ ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଲୋକଙ୍କର ଏ ଆଗ୍ରହ ଅଛି, 61 ବର୍ଷରେ ପୂଜା ଆସି ପହଞ୍ଚି ପାରିଛି, ସେ ହେଉଛି ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟ। ତାକୁ ଆମମାନଙ୍କର ଆଉ ଗୋଟେ ବଡ଼ କଥା, ଆମେ ତାକୁ କେମିତି ସୁରକ୍ଷିତ ରଖିବା, ସେଇଟା ଯେ ଆମମାନଙ୍କର ନିତ୍ୟାନ୍ତ କର୍ତ୍ତବ୍ୟ ବା ଆବଶ୍ୟକ। ଯଥା ଆଜି ଏଇ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଯେଉଁ 61 ବର୍ଷର ପୂଜା ଚାଲିଛନ୍ତି, ତାହା ହେଉଛନ୍ତି ମହାସପ୍ତମୀର ପୂଜା ଦିବସ। ଆଜି ପ୍ରାତଃକାଳୀନରୁ ଯେଉଁ ପଞ୍ଜିକାରଙ୍କର ନିର୍ଘଣ୍ଟରେ ସମୟ ନିର୍ଘଣ୍ଟ ହେଇଥିଲା, ସେ ସମୟରେ ସମସ୍ତ ଗ୍ରାମବାସୀ ଭକ୍ତ ପିପାସୁଙ୍କର ସହଗମରେ ସୁନ୍ଦର ଭାବରେ ସୁନ୍ଦର ପରିବେଶରେ ସେମାନେ ସମସ୍ତ ବାଦ୍ୟ ତୋରଣ ଆଦି ନେଇ ନଦୀ ପାଖକୁ ଯାଇ ସେଠି ମହାପ୍ରଭୁଙ୍କ ନବପତ୍ରିକା ସ୍ନାନ, ତାପରେ ଯେଉଁ ସମୟ ଦିଆଯାଇଥିଲା ସେହି ସମୟରେ ଯଥା ସମୟରେ ମଣ୍ଡପରେ ପହଞ୍ଚି ସପ୍ତମୀ ବିହିତ ପୂଜାର ଚକ୍ଷୁନ୍ୟାସ ଆଦି ପୂଜା ପର୍ଯ୍ୟନ୍ତ, ଚଣ୍ଡୀପାଠ ହବନ ପର୍ଯ୍ୟନ୍ତ, ସକାଳ ଭୋଗ ପରେ ଦ୍ୱିପହର ଶଙ୍ଖୁଡ଼ି ଭୋଗ ମଧ୍ୟ ସରିଯାଇଛନ୍ତି।
ଆଜି ସପ୍ତମୀ କେତେ ପର୍ଯ୍ୟନ୍ତ ରହିଛି ସପ୍ତମୀ ପୂଜା ମାଙ୍କର?
ଶୁଣନ୍ତୁ, ଗୋଟେ ବଢ଼ିଆ ପ୍ରଶ୍ନ ୟା ଦେହରେ ଆସିବ ଯେ ସପ୍ତମୀ ଆମକୁ ମଧ୍ୟ ଅନେକ ଆସି ଭକ୍ତ ପଚାରୁଛନ୍ତି, ବୁଝୁଛନ୍ତି। ଆମର ଗୋଟେ ପିଠା ଆଦି ପୂଜା ଗୋଟେ ଅଛି, ଗୋଟେ ମୃନ୍ମୟୀ ବା ଘଟ ପୂଜା ଗୋଟେ ପୂଜା। ଆମର ବୀରଭାବ, ପଶୁଭାବ, ଦିବ୍ୟ ଭାବ, ତିନିଟା ଭାବର ପୂଜା ଥିବାରୁ ଆଜି ଯେଉଁ ପୀଠ ଦେବତାମାନଙ୍କର ପୂଜା, ଯାହାକି ଗ୍ରାମ ଦେବତୀ କ୍ଷେତ୍ର ଯେଉଁମାନେ ରହିଛନ୍ତି ପୀଠର ଅଧିକାରୀ, ସେମାନଙ୍କର ପୀଠରେ ଆଜି ହେଉଛନ୍ତି ଅଷ୍ଟମୀ ବିହିତ ପୂଜା। ଆମର ଇଏ ହେଉଛନ୍ତି ଯିଏ ବଙ୍ଗୀୟ ମତରେ ମୃନ୍ମୟୀ ଦେବୀଙ୍କର ଘଟସ୍ଥାପନ ପୂଜା। ଆପଣ ଯେଉଁଦିନ ଠାରୁ ସଂକଳ୍ପ କଲେ, ବିଜୟା ଦଶମୀ ଯେଉଁ ପର୍ଯ୍ୟନ୍ତ ଉଦୟ ସମୟକୁ ଥାଏ, ତାହା ସେଇ ପର୍ଯ୍ୟନ୍ତ ଦଶମୀର ବିହିତ ପୂଜା କରିବାକୁ ପଡ଼ିଥାଏ। ଆଜି ସପ୍ତମୀ ବିହିତ ପୂଜା ହେଇସାରିଲା ପରିଲା, ଅଷ୍ଟମୀ ବିହିତ ପୂଜା ପଡ଼ିଛି ସତ୍ୟ, କିନ୍ତୁ ତାହା ପୀଠ ଦେବତାଙ୍କ ପାଖରେ କରାଯିବ ଅଷ୍ଟମୀ ବିହିତ ପୂଜା। ବହୁତ ପ୍ରଶ୍ନ ଆସି ହେଉଛି, ସମସ୍ତେ ବି ଜାଣିବା ଦରକାର। ଆସନ୍ତାକାଲି ଅଷ୍ଟମୀ ବିହିତ ପୂଜାର ବିଧି ହେଉଛି, ଯେଉଁମାନେ ଫଳଥୁଆ କରନ୍ତି, ଯେଉଁତିଆ ପୂଜା କରନ୍ତି, ସେମାନଙ୍କର ଆସନ୍ତାକାଲି ଅଷ୍ଟମୀ ବିହିତ ପୂଜା ରହୁଛି ସନ୍ଧି ପୂଜା ପର୍ଯ୍ୟନ୍ତ। ସେମାନେ ସକାଳୁ ଯଥାଶୀଘ୍ର ଆସି ଅଷ୍ଟମୀ ବିହିତ ପୂଜା ମଧ୍ୟ ସକାଳୁ କରିପାରିବେ। ଦିନ 12 ଘଣ୍ଟିକା ପର୍ଯ୍ୟନ୍ତ ସମୟ ଦିଆଯାଇଛି।
ଏ ଆମେ ପୁରୋହିତଙ୍କର ପ୍ରତିକ୍ରିୟା ନେଉଥିଲୁ, ନୀତିକାନ୍ତି ବିଷୟରେ କହୁଥିଲେ। ଆମେ କମିଟିର ସଦସ୍ୟଙ୍କ ପ୍ରତିକ୍ରିୟା ନେବୁ, କେମିତି ଭିଡ଼କୁ ନିୟନ୍ତ୍ରଣ କରିବେ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭିଡ଼, କାରଣ ଆମେ ମଧ୍ୟ ଦେଖୁଛୁ ଭିଡ଼ ବଢ଼ିବାରେ ଲାଗିଲାନି। ଏ ଭିଡ଼କୁ କେମିତି ନିୟନ୍ତ୍ରଣ କରିବେ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି?
ସୁରକ୍ଷା ବ୍ୟବସ୍ଥାରେ ଆମର ପୋଲିସ ପ୍ରଶାସନ ବହୁତ ସହଯୋଗ କରୁଛନ୍ତି ଏବଂ କମିଟିର ଆମର 40ରୁ 50 ଜଣ ଭଲିଆଣ୍ଟର ଅଛନ୍ତି। ତା ଦେହରେ ଲେଡିଜ୍ ଭଲିଆଣ୍ଟର ବି 20 ଜଣ ଅଛନ୍ତି। ତେଣୁକରି ସିଭିଲରେ ବି ବହୁତ ପୋଲିସ ଅଛନ୍ତି, କାହିଁକିନା ଆମର ଗୋଟେ କାଲି, ସରି, ଆସନ୍ତା ବର୍ଷ ଗୋଟେ ଆମର ଏଠି ପ୍ରୋବ୍ଲେମ ହେଇଯାଇଥିଲା, ଯାଇକି ଚେନ୍ ଚୋରି ହେଇଥିଲା ଗୋଟେ ଦୁଇଟା। ସେଥିପାଇଁ ବହୁତ ପୋଲିସ ପ୍ରଶାସନ ବହୁତ ସଜାଗ ଅଛନ୍ତି, କେମିତି ମା ମାନେ ବହୁତ ଶ୍ରଦ୍ଧାଳୁ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି, କେମିତି ଅଘଟଣ କିଛି ନ ଘଟିବ, ସେଥିପାଇଁ ଆମେ କମିଟି ତରଫରୁ ବହୁତ ସଜାଗ ରହିଛୁ।
କମିଟି ତରଫରୁ ବହୁତ ସଜାଗ ରହିଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ପୁରୁଷ କୋଉ ପଟେ ଆସିବେ, ନାରୀମାନେ କୋଉ ପଟେ ଆସିବେ, ସେମାନଙ୍କ ପାଇଁ କେମିତି କ'ଣ ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମର ଦୁଇ ପଟରେ ବାରିକେଡ ସିଷ୍ଟମ ରହିଛି ଏବଂ ଦୁଇ ପଟେ ଏକ୍ସିଟ୍ ମଧ୍ୟ ରହିଛି। ଏବଂ ଅଷ୍ଟମୀ ପୂଜା ପାଇଁ ଏଥରକ ଆମେ ଗୋଟେ ନୂଆ ବିକଳ୍ପ ବାହାର କରୁଛୁ, ଯୋଉଟାକି ଆମର ଦେଖିପାରୁଥିବେ, ଆମେ ଗୋଟେ ସ୍ୱତନ୍ତ୍ର ରାସ୍ତା କରୁଛୁ। ମା ମାନେ ସ୍ୱତନ୍ତ୍ର ଗୋଟେ ଅଲଗା ପାର୍ଶ୍ୱରେ ଆସିକି ତାଙ୍କର ପୂଜା ବିଧି ତାଙ୍କର ପାଳନ କରିବେ।
ମା ସ୍ୱତନ୍ତ୍ର ଭାବରେ ଆସିକି ପୂଜାବିଧି ପାଳନ କରିବେ। ତେବେ ଆପଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଭକ୍ତମାନେ ବଢୁଛନ୍ତି, ରାତି ଅଧିକ ହବ, କେତେ ସମୟ ପର୍ଯ୍ୟନ୍ତ ଭକ୍ତମାନେ ଆପଣଙ୍କ ମଣ୍ଡପକୁ ଆସିପାରିବେ?
ଦେଖନ୍ତୁ, ପୋଲିସ ପ୍ରଶାସନ ତ ଗଲା ବର୍ଷ ବହୁତ ଶ୍ରଦ୍ଧାଳୁ ଆସିଲେ ବୋଲି ଲେଟ୍ ନାଇଟ୍ରେ ଲାଇଟ୍ ବନ୍ଦ କରିଦେଲେ, ବହୁତ ଡିଷ୍ଟର୍ବାନ୍ସ କରିଦେଲେ। କିନ୍ତୁ ଏଥର ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଶ୍ରଦ୍ଧାଳୁମାନଙ୍କୁ ଆମେ ତାଙ୍କୁ କେବେ ଇଏ କରିକି ଛାଡ଼ିବାନି। ବହୁତ ଦୁଃଖ ଲାଗୁଛି। ଆଉ ତା ପାଇଁ ଆମେ ପୁରା ରାତି 2ଟା 3ଟା ଯାଏଁ ବି ଆମେ ଆମର ଭଲ୍ୟୁଣ୍ଟିୟର୍ସ, ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ ରହିକି ଆମେ ଶାନ୍ତି
କଥା କହିପାରିବେ, ଆପଣଙ୍କ ମଣ୍ଡପକୁ ଯିଏ ଆସିବେ ସେ ସୁରକ୍ଷିତ ତ?
ବହୁତ ସୁରକ୍ଷିତ ମନେ କରିବେ। କାହିଁକି ଦେଖନ୍ତୁ, ଆମେ ପ୍ରତି ଜାଗାରେ ସିସିଟିଭି କନେକ୍ସନ ଦେଇଛୁ, ଭଲ୍ୟୁଣ୍ଟିୟର୍ସ ରହିଛନ୍ତି, ପ୍ରାଇଭେଟ ସିକ୍ୟୁରିଟି ରହିଛନ୍ତି, ପ୍ଲସ୍ ପୋଲିସ ପ୍ରଶାସନ ବି ରହିଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ, ପୁରୋହିତଙ୍କର ପ୍ରତିକ୍ରିୟା ନେଉଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ, କମିଟି ସଦସ୍ୟମାନଙ୍କର ପ୍ରତିକ୍ରିୟା ନେଉଥିଲେ। ବମିଖାଲ ପୂଜା ମଣ୍ଡପ ଏଥର ସମସ୍ତଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି ହୋଇସାରିଲାଣି। ମାଙ୍କର ମଧ୍ୟ ପୂଜା ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।